ବୁଝିଲ ମନୋଜ, ଭ୍ୟୁଅରସିପ୍ ବଢ଼ାଇବା ପାଇଁ କିଛି ନୂଆ କନସେପ୍ଟ ଚିନ୍ତା କର। ଏ ଘିସା ପିଟା କନସେପ୍ଟରେ କାମ କରିବାକୁ ଆଉ ଭଲ ଲାଗୁନି।
ହଁ, ସେମିତି କିଛି କନସେପ୍ଟ ମୁଁ ଚିନ୍ତା କରୁଛି, କହିବି। କିଏ ଏଥର କଲ୍ କରୁଛି?
ଗୋଟିଏ ନମ୍ବରରୁ କଲ୍ ଆସୁନି। ଆଜି ସକାଳେ ମୋ ପାଖକୁ ଅନେକ ଗୁଡ଼ିଏ ନମ୍ବରରୁ କଲ୍ ଆସିଛି। ମୋତେ ଲାଗୁଛି ଏଇ ଫ୍ରଡ଼୍ ମାନଙ୍କ ଭିତରୁ କିଏ ହେଇଥିବ, ଡିଫରେଣ୍ଟ ଡିଫରେଣ୍ଟ ନମ୍ବରରୁ ପୁଣି।
ଚାଲୁନ ପୋଲିସ କମ୍ପ୍ଲେନ୍ କରିବା।
କିଏ ସେ ଝାମେଲା ଭିତରେ ପଶିବା କହିଲ? ସମୟ ତ ବର୍ବାଦ ହବ ହବ, ତା ସହିତ ଗୁଡ଼ାଏ ବାଜ୍ୟ କ୍ୱେଶ୍ଚନର ଉତ୍ତର ଦେବାକୁ ପଡ଼ିବ।
ଆରେ, ଗୋଟେ ଥର କଲ୍ ରିସିଭ୍ ତ କର, ଦେଖ କିଏ କଲ୍ କରୁଛି।
ଏଥର କଲ୍ ଆସୁ, ମୁଁ ରିସିଭ୍ କରିବି। ତମେ ଠିକ୍ ମନା କରୁଥିଲ ଇନଷ୍ଟାରେ କି ୟୁଟ୍ୟୁବରେ ନମ୍ବର ନ ଦେବାକୁ। ମୁଁ ତମ କଥା ନ ଶୁଣିକି ସବୁଠୁ ବେଶୀ ଭୁଲ କରୁଛି।
ଉଠାଅ।
Hello.
Hi sweetie.
Who is this?
ତମର ଫେବୁଲସ୍ ଫିଗର ଦେଖି ମୁଁ ପୁରା ଫିଦା ହେଇଯାଇଛି।
ଏ ମିଷ୍ଟର, କ'ଣ ଏମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ? ମୁହଁ ସମ୍ଭାଳି କଥାବାର୍ତ୍ତା କର। ଜାଣିଛ ମୁଁ କିଏ?
ଆରେ, ମୋ ଉପରେ ରାଗିଲେ କ'ଣ ହବ? ତମେ ତ ନିଜେ ପୋଷ୍ଟ କରୁଛ ନା।
କ'ଣ ପୋଷ୍ଟ କରିଛି?
girlfriend.com ସାଇଟ୍କୁ ଯାଇ ଦେଖ।
girlfriend.com ସାଇଟ୍କୁ ଯାଇକି ଦେଖିଲ କ'ଣ ପୋଷ୍ଟ ହେଇଛି?
ହଁ, ଦେଖୁଛି। ଶୀଘ୍ର ତା କଲ୍ କାଟ।
କ'ଣ ହେଇଛି?
ଏଠି ଲେଖା ହେଇଛି, "Your life is empty without girlfriend. Meet your girlfriend in Bhubaneswar." Call girl ସେକ୍ସନରେ ତମ ଫଟୋ ଅପଲୋଡ଼ ହେଇଛି। Per night charge.
ଏସବୁ ସେଇ ବ୍ଲାକମେଲରର କାମ, ତା ଛଡ଼ା ଏ କାମ ଆଉ କେହି କରିବେନି। ମୋ ଘର ଲୋକଙ୍କ ଆଖି ଯଦି ଏସବୁ ପଡ଼ିବ, ମୋ ଅବସ୍ଥା କ'ଣ ହବ?
ମୋ ମୁଣ୍ଡକୁ ବି କିଛି ଆଇଡିଆ ଜୁଟୁନି।
ମୁଁ ଯଦି ସତରେ ବଦନାମ ହେଲି, ମୁଁ ସୁଇସାଇଡ୍ କରିଦେବି।
କ'ଣ ତମେ ଏମିତି କହୁଛ ପୂଜା?
କେମିତି କହିବି କହୁନ? ଏମିତି ହେଲେ ବାଟରେ ମୁଣ୍ଡ ଟେକି ଚାଲିପାରିବି ତ?
ଆରେ, ସବୁ ପ୍ରୋବ୍ଲେମର ସଲ୍ୟୁସନ ଅଛି, ୟାର ବି ବାହାରିବ। ବି ବ୍ରେଭ୍, ତମେ ଫାଇଟ୍ କରିପାରିବ। Have patience.
କହିବାଟା ବହୁତ ସହଜ, ହେଲେ କାମରେ କରିବା ବହୁତ କଷ୍ଟ।
ଲୋକ ସତକୁ ସତ ଏମିତି କରି ସେମ୍ ଫିଲ୍ କରୁନାହାନ୍ତି। ତମେ ମିଛ କଥାରେ ଏତେ ଡିମୋରାଲାଇଜ ହେଇଯାଉଛ। ତତଲା ପାଣିରେ ଘର ପଡ଼ିବନି। ଗୋଟେ କାମ କର, ସେ ବ୍ଲାକମେଲରକୁ ଫୋନ୍ କର, ତାକୁ କିଛି ଟଙ୍କା ଦେଇ କଥାଟାକୁ ରଫା ଦଫା କରିଦେବା।
ପ୍ରଥମେ 50 ମାଗିଲା, ତାପରେ ଲକ୍ଷ ମାଗିଲା, ୟା ପରେ 2 ଲକ୍ଷ ନ ମାଗିବ ତମେ ଦେଖିବ।
ଆରେ ଲଗାଅ ନା ତାକୁ, ଦେଖିବା ସେ କେତେ କହୁଛି।
କୁହାଯାଇଥିଲା ନା ପସ୍ତେଇବ। ତମେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛ। ଆଉ ଫୋନ୍ କଲେ କ'ଣ ହବ କହିଲ? ଏବେ ତ ଖାଲି ଟ୍ରେଲର ଚାଲିଛି, ପିକ୍ଚର ତ ଅଭି ବାକି ହେ ମେରେ ଦୋସ୍ତ।
ଦେଖ, ଆମେ କମ୍ପ୍ରମାଇଜ କରିବାକୁ ରାଜି ଅଛୁ। ପ୍ଲିଜ୍ ଏମିତି କରନି। ଗୋଟେ ଝିଅର ଜୀବନ ତ ନଷ୍ଟ ହେଇଯିବ, ତା ପରିବାର ବି ବର୍ବାଦ ହେଇଯିବ।
କହିଥିଲି ନା ମୁଁ ହାରିଲା ଘରର ପୁଅ ନୁହେଁ। ତମେ ଲକ୍ଷେ ଦବ, ତାପରେ ଯାଇ ମୁଁ ତମ କଥା ଚିନ୍ତା କରିବି।
ଦବା ପରେ ବି ପୁଣି ଯଦି ଆହୁରି ମାଗିଲ?
ସେଇଟା ଆମ ମୁଡ୍ ଉପରେ ଡିପେଣ୍ଡ କରୁଛି। କିନ୍ତୁ ତମେ କୌଣସି ଟର୍ମ ଆଉ କଣ୍ଡିସନ କଥା କହିପାରିବନି।
ନାଇଁ, ସେମିତି ଆମେ କହୁନୁ ଯେ।
ପଇସା ଦବା ଛଡ଼ା ତମ ପାଖରେ ଆଉ କିଛି ଅଲ୍ଟରନେଟିଭ ଅପସନ୍ ବି ନାହିଁ।
ପଇସା ଆମେ ଦବୁ ଯେ, ହେଲେ।
ହେଲେ ମେଲେ କିଛି ନାହିଁ ହେ। ପଠେଇବାର ଅଛି ତ ପଇସା ପଠା, ନହେଲେ ଘରେ ବସି ତମାସା ଦେଖ।
କ'ଣ କରିବା ପୂଜା?
ପଇସା ଦେଇକି ଦେଖିବା।
ଦେଲା ପରେ ବି ଯଦି।
ଆମେ ସାଇବର ଏକ୍ସପର୍ଟଙ୍କ ପାଖକୁ ଯିବା ଆଉ ସାଇବର ସେଲ୍ରେ ଏଫଆଇଆର୍ ଦେବା।
ହେଇ ଦେଖ, ଫୋନ୍ପେ ନମ୍ବର ପଠେଇଛି, ଲକ୍ଷେ ଟଙ୍କା ଦେବାକୁ କହିଛି।
ଯେତେବେଳେ ଆପଣ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସୋସିଆଲ ମିଡ଼ିଆ ହେଉ, ଜିମେଲ୍ ହେଉ, any kind of uploading site ହେଉ, ଯାହା ବି ଅପଲୋଡ଼ କରୁଛନ୍ତି, ମନେ ରଖନ୍ତୁ ସବୁବେଳେ ତା'ର ସିକ୍ୟୁରିଟି ଫିଚର୍ସ ଚେକ୍ କରି ଅପଲୋଡ଼ କରିବେ। ଯଦି ଆମେ ଇନଷ୍ଟାଗ୍ରାମ, ଫେସବୁକ୍ ବା ସୋସିଆଲ ମିଡ଼ିଆକୁ ଆସିବା, ସେ ଜାଗାରେ ଦେଖିବେ ତାଙ୍କର କିଛି ପ୍ରାଇଭେସି ପଲିସିସ୍ ଥାଏ। ସେ ପ୍ରାଇଭେସି ପଲିସିକୁ ପୁରା କ୍ଲିଅରଲି ପଢ଼ିବା ଆଉ ବୁଝିବା।
ତା ଅନୁପାତରେ ଆମକୁ ଯେଉଁଟା କଣ୍ଡ୍ୟୁସିଭ୍ ହେବ, ସେଇ ଅନୁସାରେ ଆମେ ପିକ୍ଚର୍ସ ବା ଭିଡ଼ିଓଜ୍ ଅପଲୋଡ଼ କରିବା। ତା ସହିତ ସବୁର ରୁଲ୍ ରେଗୁଲେସନ୍ସ ଭଲ ଭାବରେ ଜାଣି ରଖିବା ଉଚିତ।
ଏ ବାଲକୋନି ଠିଆ ହେଇ କ'ଣ କରୁଛ?
ତମର ଅପେକ୍ଷା। ସନ୍ଧ୍ୟା ହେଲାଣି, ଏତେ ଡେରି ଯାଇ କୋଉଠି ଥିଲ?
ନୂଆ ଲୋକେସନ୍ ଦେଖିବାକୁ ଯାଇଥିଲି।
ଆଚ୍ଛା, ନୂଆ ପ୍ରୋଜେକ୍ଟ ପାଇଁ ନୂଆ ଲୋକେସନ୍ ଦେଖାଚାଲିଛି।
ହଁ, ଫଟାଫଟ କାମ ଷ୍ଟାର୍ଟ କରିବାକୁ ପଡ଼ିବ ନା। ଆଚ୍ଛା, ସେ ପଇସା ନେଲା ପରେ ଆଉ କଲ୍ କରିନାହାନ୍ତି ତ?
ନା।
ସେଥିପାଇଁ ପୁରା ବିନ୍ଦାସ। ପୁଣି କିଏ କଲ୍ କଲା?
ଭାଇ ମୋ।
ଓ, କଥା ହଉ, କଥା ହଉ, କଥା ହଉ।
ହ୍ୟାଲୋ।
କ'ଣ ହେଲା ପୂଜା? କ'ଣ ହେଲା ପୂଜା?
ଭାଇ କଲ୍ କରିଥିଲା, କହିଲା ଏସବୁ ତୋର କୋଉ ଟାଇପ୍ର ଫଟୋ ମୋ ପାଖକୁ ଆସିଛି।
ଓ ମାଇ ଗଡ୍, ଚୋର ଚୋରି ଛାଡ଼ି ଦେଇପାରେ, ହେଲେ ହେରାଫେରି ନୁହେଁ।
ସବୁଠୁ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆପଣ ଏଇଭଳି କିଛି କ୍ରିମିନାଲ ଆକ୍ଟିଭିଟିଜ୍ର ଶିକାର ହେଉଛନ୍ତି, ଆପଣଙ୍କର ନିୟର ଡିଅରକୁ ଜଣାନ୍ତୁ ଆଉ ତା ସହିତ ପୋଲିସର ମଧ୍ୟ ସହାୟତା ନିଅନ୍ତୁ। ଆଉ ଯେତେବେଳେ ବି ଏଭଳି ପିକ୍ଚର୍ସଠୁ ଆରମ୍ଭ କରି ପ୍ରମୋସନ୍ ପର୍ଯ୍ୟନ୍ତ ଲୋକମାନଙ୍କର ଲୋଭର ବଶବର୍ତ୍ତୀ ହେଇ ଏଭଳି କିଛି ଆକ୍ସନ୍ସ ନିଅନ୍ତି, ସେ ଜାଗାରେ ଆପଣ ନେକ୍ସଟ ଷ୍ଟେପ୍ ଅଫ୍ କ୍ରାଇମ୍କୁ ଆକ୍ସେପ୍ଟ କରନ୍ତି ବା ଆଗକୁ ଆସିଥିବା ସାଇବର କ୍ରିମିନାଲ ଆକ୍ଟିଭିଟିଜ୍କୁ ଆକ୍ସେପ୍ଟ କରନ୍ତି, ସେଭଳି କରନ୍ତୁ ନାହିଁ। ଆଉ ତା ସହିତ ନିଜକୁ ଆୱେର୍ କରିବା ସହିତ ନିଜକୁ ସଚେତନ ରଖନ୍ତୁ।